ତ ଦେଖନ୍ତୁ, ଆଜି ମୁଁ ବନେଇଛି ବେକିଟି ମାଛ ତରକାରୀ। ତ ଆପଣମାନେ ଯଦି କେବେ ଖାଇନାହାନ୍ତି, ତାହେଲେ ନିହାତି ଏଇଭଳି ବେକିଟି ମାଛ ଝୋଳ ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ବନେଇ ନାହାନ୍ତି, ତାହେଲେ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇଭଳି ବନେଇକି ଖାଆନ୍ତୁ। ଚାଲନ୍ତୁ, ଆମେ ଏବେ ମାଛକୁ ଭଲସେ ଧୋଇକି ମୁଁ ଏଠି ହଳଦୀ ଲୁଣ ପକାଇକି ତ ମାଛକୁ ଭଲସେ ଗୋଳେଇ ନେଉଛି। ତ ଆପଣମାନେ ନିହାତି ଏଇଭଳି ମାଛ ତରକାରୀ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଏଠି ଗୋଳେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ ଏଠି ଫାଷ୍ଟ ମାଛକୁ ଭାଜି ନେବା। ଚାଲନ୍ତୁ, ଏବେ ଗୋଟେ କଡ଼େଇ ଗରମ ହେଇସାରିଲା ପରେ ଆମେ ଏଠି ସୋରିଷ ତେଲ ପକାଇ ନେବା। ତ ତାପରେ ଆମେ ଏଠି ମାଛ ପକାଇ ନେବା। ତ ଏଠି ମୁଁ 4 ପିସ୍ ମାଛ ଏଠି ପକାଇ ନେଉଛି। ତ ଏଇଭଳି ଆପଣମାନେ ନିହାତି ଥରେ ବନେଇ ଖାଆନ୍ତୁ। ତ ବେକିଟି ମାଛ ତରକାରୀ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି 4 ପିସ୍ ମାଛ ମୁଁ ଏଠି ପକାଇ ନେଉଛି। ତ ଆମର ମାଛ ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କି ଏଠି ଓଲଟେଇ ନେବା। ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଏଠି ଆଉ ଗୋଟେ ସାଇଡ଼୍କି ଓଲଟେଇ ନେଉଛି। ତ ଆପଣମାନେ ଏଇଭଳି ବେକିଟି ମାଛ ଧରି ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ଯାକ ଆମର ଏଠି ମାଛ ଭାଜି ହେଇଗଲାଣି। ତାକୁ ଆମେ ଏବେ ଦୁଇ ସାଇଡ଼୍ ଯାକ ହେଇସାରିଲା ପରେ ଆମେ ଏଠି ବାହାର କରିନେବା। ଦେଖନ୍ତୁ, ଏଇଭଳି ଆମେ ଭାଜି ନେବା ମାଛକୁ। ତାପରେ ଯେଉଁ ବାକି ମାଛ ସବୁ ମୁଁ ତ ଏଠି ଭାଜି ନେଉଛି। ତ ଦେଖନ୍ତୁ, ତାପରେ ମାଛ ଗୁଡ଼ାକୁ ମୁଁ ଏଠି ପକାଇ ନେଉଛି। ତାପରେ ଭାଜି ନେଇ ସାରିଲା ପରେ ସବୁ ମାଛ, ତାପରେ ଏଠି ଆମେ ତରକାରୀ ବନେଇ ନେବା। ତ ଏଠି ତରକାରୀ ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଏଠି ତେଲ ପକାଇ ନେଉଛି। ତ ତେଲ ପକାଇ ସାରିଲା ପରେ ଏଠି 2ଟା ତେଜପତ୍ର ପକାଇ ନେଉଛି। ତାପରେ ଏଠି ମସଲା ମୁଁ ଯେଉଁ ବନେଇ ରଖିଥିଲି, ତାପରେ ଫାଷ୍ଟ ଏଠି ପିଆଜ ପକାଇ ନେଉଛି। ତ ଆପଣମାନେ ଏଇଭଳି ଥରେ ବେକିଟି ମାଛ ତରକାରୀ କରନ୍ତୁ, ତ ବହୁତ ଭଲ ଲାଗିବ ଖାଇବାକୁ। ଏଠି ପିଆଜ ହେଇସାରିଲା ପରେ ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରି ରଖିଥିଲି ମସଲାକୁ ଏଠି ପକାଇ ନେଉଛି। ତ ତାପରେ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତ ତାପରେ ଏଠି ଯେଉଁ କାଟିକି ରଖିଥିଲି ଟମାଟୋ ପକାଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ 2 ଚାମଚରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତ ତାକୁ 5ରୁ 7 ମିନିଟ୍ ମସଲାକୁ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମସଲା କଷି ହେଇସାରିଲା ପରେ ମୁଁ ଏଠି ଆଉ ଟିକେ ଅଳ୍ପ ପାଣି ଦେଇକି ତ ଆଉ କିଛି ସମୟ ପାଇଁ କଷି ନେଉଛି। ଦେଖନ୍ତୁ, ମସଲା ଏଠି ଆମର କଷି ହେଇସାରିଲା ପରେ ଏଠି ମୁଁ ସିଝେଇକି ରଖିଥିଲି ଆଳୁ, ତ ତାକୁ ତାପରେ ପକାଇ ନେବି ମସଲା ଦେହରେ। ତ ତାକୁ 2ରୁ 3 ମିନିଟ୍କୁ ଆଳୁ ଆଉ ମସଲାକୁ କଷି ନେବି। ତ ଆପଣମାନେ ନିହାତି ଏଇଭଳି ଥରେ ମାଛ ତରକାରୀ ବନେଇ ଖାଆନ୍ତୁ। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଷି ହେଇସାରିଲା ପରେ ତ ମାଛ ଭାଜିକି ରଖିଥିଲି, ତ ତାପରେ ତାକୁ ଏଠି ପକାଇ ନେଉଛି। ଆପଣମାନେ ନିହାତି ଏଇଭଳି ପ୍ରୋସେସ୍ର ତ ମାଛ ତରକାରୀ ବନାନ୍ତୁ। ଦେଖନ୍ତୁ, ତାପରେ ଏଠି ମୁଁ ମାଛ ମସଲାକୁ ଏଠି କିଛି ସମୟ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଗରମ ପାଣି ପକାଇ ନେଉଛି। ତ ଯେତିକି ଆମର ପାଣି ଦରକାର ଝୋଳ, ତ ସେଇ ଅନୁସାରେ ମୁଁ ଏଠି ପାଣି ପକାଇ ନେଉଛି। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଏଠି ଭଲସେ ତାକୁ ସବୁକୁ ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ଏଠି ମୁଁ ଯେଉଁ ଆମ୍ବୁଲ ପାଣିରେ ଭିଜେଇ ରଖିଥିଲି, ତ ତାକୁ ବି ପକାଇ ନେବି। ତ ଆମ୍ବୁଲ ଦେବେ ତ ମାଛ ତରକାରୀ ବହୁତ ଟେଷ୍ଟ ଲାଗିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଫାଇନାଲି ଆମର ଏଠି ମାଛ ତରକାରୀ ରେଡ଼ି ହେଇଗଲା। ତ ତାପରେ କିଛି କଟା ଧନିଆ ପତ୍ର ପକାଇ ନେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ନିହାତି ଏଇଭଳି ବନେଇ ଖାଆନ୍ତୁ।